ଗରିବ ଲୋକଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଆଦି ଯୋଜନା ହୋଇଛି। ହେଲେ ଏବେ ବି ଅନେକ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ଶାସନ ପ୍ରଶାସନ ଦୃଷ୍ଟି ଆଢୁଆଳରେ ହେଉ କିମ୍ବା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ଫନ୍ଦି ଫିକର ହେଉ, ଲୋକେ ସରକାରୀ ଯୋଜନାରୁ ଘର ଖଣ୍ଡେ ପାଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତାରାପୁର ପଞ୍ଚାୟତର ଝାରକୁଣ୍ଡାମାଲ ଭିରକପଡ଼ାରେ ଅନେକ ଲୋକ ଆବାସ ଯୋଜନାରୁ ଏବେ ମଧ୍ୟ ବଞ୍ଚିତ ଅଛନ୍ତି। ଗ୍ରାମର ଅଖିଳ ଶବର, ଲୋଚନ ଶବର, ସୋଦନ ଶବର ଏହି ତିନି ଜଣଙ୍କୁ ଆବାସ ମିଳିନାହିଁ। ଅସହାୟ ଅଖିଳ ଶବର, ଯିଏକି ଏକ ପ୍ରକାର ରୁଗ୍ଣ ଅବସ୍ଥାରେ ଘୋଷାରି ଘୋଷାରି ଚାଲୁଥିଲେ, ତାଙ୍କୁ ଟ୍ରାଇ ସାଇକେଲଟିଏ ମଧ୍ୟ ମିଳିନାହିଁ। ପ୍ରଶାସନ ଅସହାୟ ଅଖିଳ ଶବର ଓ ତାଙ୍କ ପରିବାରକୁ ସହାୟତା ଓ ଆବାସ ଗୃହ ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ହଁ ବାବା।
ନାଇଁ ଆଜ୍ଞା, ଆମର୍ ଘର୍ ଦୁଆର ତିନି ଭାଇକେ ନାଇଁ ମିଲଲା ନା। ମୁଇଁ ଝାରକୁଣ୍ଡାମାଲ ହେର୍ନାପଡ଼ା।
ତମର ନାଁ କେନା?
ଲୋଚନ ଶବର ଆଜ୍ଞା।
ନାଇଁ ମିଲବା?
ନାଇଁ ତ ମିଲବାର୍ ନା ଆଜ୍ଞା। ସରପଞ୍ଚ କେ କହିଲେ ବି ନାଇଁ କି ମେମ୍ବର କେ କହିଲେ ବି ନାଇଁ।
ତମ ମହାଜନ ଲୋକ ହେଇଥିବ।
ବାବା, ଏଇଟା ତ ଦେଖ ନା ଆଜ୍ଞା।
ମହାଜନ ଲୋକ ଗୋଟେ ହେଲେ
3 ଏକର ଗୋଟେ ଅଛି ଆଜ୍ଞା, ତିନି ଭାଇକେ 3 ଏକର ଇ ଘର ଦେଖ।
ହଏ, ଆମେ ଝାରକୁଣ୍ଡାମାଲ ହେର୍ନାପଡ଼ା, ଆମକେ ଏକଦମ କେଁଟା ଯେ ଘର କୁରିଆ ନେଇ ମିଲବାର୍ ନା। ଆମେ ସୁଖବାସୀ ପରା ଲୋକେ ନା। ହଏ, ଆମେ ତିନ୍ ଭାଇ କାକେ ପୁନି ଘର ନି ମିଲବାର୍।
ସରପଞ୍ଚ ମେମ୍ବର କେ କହୁଛ ଯେ କ୍ୟା ବୋଲଛ?
ସରପଞ୍ଚ ମେମ୍ବର କେ କହିଲେ ପୁନି ହେମାନେ ନେଇ ମାନବାର୍। ହଁ ହଁ କରୁଛେ ତାରୁ ବଣେଇ ନଉଛେ ନା। ହଏ, ନି ମାନବାର୍।
ଏବେ ଭୋଟ ମାନେ ଆଇଲେ ତ କହିସନ୍ ଯେ ଭୋଟ ବେଲେ ତ ଦେମୁ ବୋଲସନ୍ ଯେ।
ହଏ, ଭୋଟ ବେଲେ ଲେଖେଇଲେ ପୁଣି ତ ନି ଆସବାର୍ ନା ଆମର୍ ତି।
ହୁଁ ହୁଁ
ହଏ, ଭୋଟ ନେ ପୁନି ହେଦେ ହେ ଲଗେ ଲେଖାନୁ, ହେ ଲଗେ ଲେଖାନୁ, ପୁନି ନି ମିଲବାର୍। ହଏ।
କାକେ କହିଛ କେଁ ଘର କୁରିଆ ନାଇଁ ମିଲବାର୍ ବୋଲି?
ନାଇଁ କହିଲା।
ନି କହିଲାର୍ ନା।
ନାଇଁ କହିଲେ କେନ୍ତା କରି ଜାନବେ?
ହଏ।
ନେତା ସରପଞ୍ଚ ହେଁ?
ଯେ ଇ ଘର କୁରିଆ ତ ଦୁନିଆ ବାଟେ ଦେଖୁଛେ। ଆମର୍ ଘର କେ ନି ଦେଖବାର୍ ନା, ଆମେ ହେଲେ କେଁ କରମୁ ତା? ହେଁ, ସବକେ ତ ଦେଖବାର୍ ଅଛି ନା, ଗରିବ ଦୁଖୀ ସବକେ। ଇ ଘର କେ ମାତର ସରକାର ଦଉଛେ ତ ବଲି କରି ଆମେ କହୁଛୁ, ନେଇ ଦେଲେ ତ ନେଇ କହିଛୁ।
ତମର ଗାଁ ଦୁସରା ଲୋକମାନକେ ଦେଇଛନ୍ କେ?
ହଏ ହଏ।
ସବକେ ମିଲଲା।
ସବକେ ମିଲଲା।
ଆମ ଘର
ଆମ ଘରକେ ତିନ୍ ଭାଇ କେ କାକେ ଗୋଟେ ପୁନି ନି ମିଲବା। ଗୋଟେ କେ ଫୁନ୍ ତ ମିଲତା ଆଜ୍ଞା।
ସରକାର ମହାପୁରୁ କେ ତମେ ନାଇଁ କହିବାର ନା?
ହଏ।
ତମେ କହୁଛ କି ସରକାର ମହାପୁରୁ କେ?
ସରକାର ମହାପ୍ରଭୁ କେ ପୁନି କହି ସାରଲୁ ନା। ହଏ।
କେନ୍ତା ବୋଲଛନ୍ ସରକାର ମହାପୁରୁ?
ହଏ, ଆର୍।
ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ତରାପୁର ପଞ୍ଚାୟତର ହେର୍ନାପଡ଼ାଠାରେ, ଯେଉଁଠାରେ କି ଅନେକ ଲୋକ ଅଦ୍ୟାବଧି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି। ଏହି ଗ୍ରାମର ଲୋଚନ ଶବର ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କର ତିନି ଭାଇକୁ ଅଦ୍ୟାବଧି ମଧ୍ୟ ସରକାର ଚିହ୍ନଟ କରି ଘରଟିଏ ଦେଇପାରିନାହାନ୍ତି। ସେମାନେ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ ମଧ୍ୟ ପ୍ରଶାସନ ତାଙ୍କର ଗୁହାରି ଶୁଣିନାହିଁ। ତେଣୁ ସେମାନେ ପ୍ରଶାସନକୁ ଗୁହାରି କରୁଛନ୍ତି କିପରି ଭାବରେ ତାଙ୍କୁ ଗୋଟିଏ ମୋ ପକ୍କା ଘର, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେଲେ ସେମାନେ ନିଶ୍ଚିତ ଭାବରେ ଚିର ଉପକୃତ ହୁଅନ୍ତେ। ତେଣୁକରି ପ୍ରଶାସନକୁ ସେମାନେ ଗୁହାରି କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହି ଗରିବ ଗୁରୁବାମାନଙ୍କର କଲ୍ୟାଣ ପାଇଁ ଗୋଟିଏ ଘର ଦେବା ପାଇଁ କି ପ୍ରକାର ଚିନ୍ତା କରୁଛି ଏବଂ ପ୍ରଶାସନ ସଠିକ ଭାବରେ କେଉଁ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ସହ ଖଗେଶ୍ୱର ଧଣା ମାଝୀ, କାମୟାବ ଟିଭି।